ଆଞ୍ଚଳିକ କୃଷକ ଉତ୍ପାଦକ ସଂଗଠନର ସମୀକ୍ଷା ବୈଠକ। କୃଷକ ଉନ୍ନତି ପାଇଁ ସହାୟ ହେଉଛି ନାବାର୍ଡ। କୃଷକ ଉତ୍ପାଦିତ ଶସ୍ୟ ସିଧାସଳଖ ଚାଷୀଙ୍କଠାରୁ କିଣି ନାବାର୍ଡ ସହାୟତାରେ ସୁଲଭ ମୂଲ୍ୟରେ ଖାଉଟିଙ୍କୁ ବିକ୍ରି କରାଯାଉଛି। ଆଜି ବଲାଙ୍ଗୀରରେ 10ଟି ଜିଲ୍ଲାର ପ୍ରାୟ 120 ଜଣ ଚାଷୀ ଯୋଗ ଦେଇଥିଲେ। ଆଜିର ଏହି ସମୀକ୍ଷା ବୈଠକରେ ନାବାର୍ଡର ଏଜିଏମ୍ କନଲକାନ୍ତ ପଟ୍ଟନାୟକ ଏବଂ ସିଜିଏମ୍ ଉଦୟ ଭାସ୍କର ମଧ୍ୟ ଯୋଗ ଦେଇଥିଲେ। ଚାଷୀ ଉତ୍ପାଦିତ ବିଭିନ୍ନ ସାମଗ୍ରୀ ଯଥା ହରଡ଼ ଡାଲି, କଳା ଚାଉଳ, ବୁଟ, କୋଳଥ, ମାଣ୍ଡିଆ, ବାଦାମ ଆଦି ପ୍ରଦର୍ଶିତ କରାଯାଇଥିଲା। ଶେଷରେ କୃଷକଙ୍କ ପାଇଁ ଦୁଇଟି ଗାଡ଼ିର ଶୁଭାରମ୍ଭ କରିଥିଲେ ନାବାର୍ଡ ସିଜିଏମ୍।
ये वेस्टर्न उड़ीसा का 10 डिस्ट्रिक्ट से हमने 80 एफपीओ को बुलाया है। तो ये एफपीओ का सारा का हमने नाबार्ड सहायता 3 साल ख़त्म होते जा रहे, एक साल इसको बढ़ाना है और इसको ग्रांट भी बढ़ाना चाहते हैं हम और कुछ लक्ष्य देना चाहते हैं कि मेंबरशिप, इक्विटी और टर्नओवर, ये तीन चीज़ उसको लक्ष्य देना चाहते हैं। इसका बिजनेस बढ़ाना चाहते हैं। इसका दिक्कत क्या है वो जानना, इनको मदद कर सकता है, करना चाहते हैं, क्योंकि किसान साथ में रहेंगे, इकट्ठा रहेंगे, उनका प्रोडक्ट एग्रीगेट करके बेचेंगे तो कोई प्रॉब्लम नहीं होगा। वो नहीं हो पा रहा है। मार्केट फोर्सेस के साथ झेलना इतना आसान नहीं है। तो वो उनको मोटिवेट करने के लिए और उसको आगे बढ़ाने के लिए, उनको प्रॉफिट में ले आने के लिए ये कोशिश है। दूसरा है, सारा मेंबर 300 मेंबर है तो 300 मेंबर इसमें शामिल नहीं हो रहा है, कुछ 50-60 लोग ही इसमें आगे आ रहे हैं। सारा फार्मर्स जितना है उतना मैक्सिमम फार्मर्स इसका फ़ायदा उठाने के लिए भी हमारा प्रयास है। इसलिए वेस्टर्न उड़ीसा स्पेसिफिक हमारा प्रॉब्लम्स मालूम हमने सीख लिया। इधर कॉटन के ऊपर काम करेंगे, पल्सेस के ऊपर काम करेंगे, ऐसे कुछ प्रोसेसिंग एक्टिविटीज़ भी हम इसको देंगे, खासकर मिलेट प्रोसेसिंग, पल्सेस प्रोसेसिंग करेंगे और कोल्ड प्रेस्ड ऑयल्स भी प्रोसेसिंग करेंगे। इसका मार्केट लिंकेजेस भी करेंगे। कुछ बड़ा स्टार्टअप्स है, निंजा कार्ट, ऐसा किसान साथी, ऐसा स्टार्टअप्स के साथ इसका मार्केट लिंकेज भी करने का कोशिश कर रहे हैं। अभी फाइनली क्या है, इनका कितना ऋण चाहिए वो ऋण भी आसान से नाबार्ड का सब्सिडी नैब किसान के माध्यम से देने के लिए भी हम प्रयास चल रहे हैं। अभी योजना बन रहे हैं, तो एक एक एफपीओ को कितना लोन रिक्वायरमेंट वो जान के वो भी हम देंगे कम इंटरेस्ट रेट पे।
ପରମେଶ୍ୱର ରଣା ଭାବେ ଆମକେ ଯେନ୍ ଚାଷୀମାନକେ ନେଇକରି ଆମେ ଟିଟଲାଗଡ଼ ଏରିଆ ଯେନ୍ ଫାର୍ମର ପ୍ରଡ୍ୟୁସର କମ୍ପାନୀରେ ତାଙ୍କ ସେୟାର ହୋଲ୍ଡର ଭାବେ ରଖିଛୁ। ଆଉ ସେମାନେ ଯେନ୍ ତାଙ୍କର ଉତ୍ପାଦିତ ଦ୍ରବ୍ୟ ଆଗରୁ ବହୁତ କମ୍ ମୂଲ୍ୟରେ ବିକୁଥିଲେ, ତାର ଯେନ୍ଟାକି ମାର୍କେଟରେ ସେମାନେ ଭଲ ଭାବେ ଲାଭ ପାଇ ନାଇଁ ପାରୁଥିଲେ। ଆମର ସହିତ ଜଡ଼ିତ ହେବା ଦ୍ୱାରା ସେମାନେ ନିଶ୍ଚିତ ଭାବେ ଟିକେ ଅଧିକା ଲାଭ ପାଉଛନ୍। ଆଉ ତାଙ୍କୁ ନେଇକି ଆମର ଜରିଆରେ ଯେନ୍ ମାର୍କେଟିଂ କରାଉଛୁ, ଆମର ବି ଏଫପିଓକୁ ନିଶ୍ଚିତ ଭାବେ କିଛି ଲାଭ ମିଳୁଛି। ହଁ, ଆମେ ଚାଷୀମାନଙ୍କର ଯେନ୍ ଉତ୍ପାଦିତ ଦ୍ରବ୍ୟ ତାଙ୍କର ଉଠାଇକି ଆମେ ବିଭିନ୍ନ ପ୍ରକାର ଟ୍ରେଡ୍ ଆଉ ମିଲ୍ସରେ ବିକୁଛୁ, ଯେନ୍ଟାକି ଏବେ କଟନର ହେଲା କି ଭେଜିଟେବୁଲର ହେଲା, ସେସବୁ ଆମେ ତାଙ୍କର ନେଇକି ଟ୍ରେଡର୍ସରେ ଭଲ ରେଟ୍ରେ ବିକିକି ତାଙ୍କୁ ଲାଭବାନ କରୁଛୁ। ଆଜିର ପ୍ରୋଗ୍ରାମରେ ଆମେ ଆମର ମାଣ୍ଡିଆ ଆଉ scented rice, sugar free rice, ହରଡ଼, ମୁଗ ଡାଲି ଏସବୁ ଚାଷୀଙ୍କର ଉତ୍ପାଦିତ ଦ୍ରବ୍ୟ ଆଣିଛୁ।
ନା ହେମନ୍ତ କୁମାର ବାରିକ, ଆମ କୃଷକ ଉତ୍ପାଦନ କମ୍ପାନୀର ଡାଇରେକ୍ଟର। ଆମର ଇ କମ୍ପାନୀ ଯେନ୍ଟାକି ମା ମଙ୍ଗଳା କୃଷକ ଉତ୍ପାଦନ କମ୍ପାନୀ, ଯେନ୍ଟାକି ଆମର ଦେବଦତ୍ତ କ୍ଲବ ପିଓପିଆଇ ବରଗଡ଼ରେ ଏବଂ ବଲାଙ୍ଗୀରରେ କାମ କରୁଛେ। ଆମର କୃଷକ ଉତ୍ପାଦନକାରୀ କମ୍ପାନୀ ଗଠନ କରାହେଲା। ଗଠନ କରବାର୍ ଲାଗି ନାବାର୍ଡ଼ ତରଫରୁ ତାର ରେଜିଷ୍ଟ୍ରେସନ୍ ଲାଗି ସପୋର୍ଟ କରିଛେ ଆଉ ବିଭିନ୍ନ ସମୟରେ ତାଲିମ ମିଟିଂର ସହଯୋଗ କରୁଛନ୍। ଏବଂ ଯେନ୍ଟାକି ଆମର ଏଇ କମ୍ପାନୀକେ ଚଲାବାର୍ ଲାଗି ଯେନ୍ କାର୍ଯ୍ୟ ନିର୍ବାହୀ ଅଧିକାରୀ ସିଇଓ ଗୋଟେ ଯେନ୍ଟା ରଖିଛନ୍, ସିଇଓର ତାର ସାଲେରୀ ମଧ୍ୟ ନାବାର୍ଡ଼ରୁ ସପୋର୍ଟ ମିଳୁଛି। ଯେନ୍ଟାକି ଆମର ଏଇ ଚାଷୀମାନେ ଅଣସଂଗଠିତ ଥିଲେ, ଯେମିତି ଦଲାଲ କବ୍ଜାରେ ବିଭିନ୍ନ ସାମଗ୍ରୀ ବିକ୍ରୟ କରୁଥିଲେ, କମ୍ପାନୀ ହେବାର ଦ୍ୱାରା ଯେ ତାର ଇନପୁଟଟା ସାର, ମେଡ଼ିସିନ, ବିଭିନ୍ନ ପ୍ରକାର ଜ୍ଞାନକୌଶଳ କମ୍ପାନୀରୁ ସପୋର୍ଟ କରାହେଉଛି ଚାଷୀକୁ। ତାର ଉତ୍ପାଦିତ ସାମଗ୍ରୀଟା କମ୍ପାନୀରେ ବିକ୍ରି କରୁଛେ, ଯେନ୍ଟାକି ବାହାର ମାର୍କେଟରୁ ଅଧିକା ବେନିଫିଟ୍ ପାଉଛେ ଏବଂ ଯେନ୍ଟା ଶୋଷଣ ହେଉଥିଲା ସେ ଶୋଷଣରୁ ଟିକେ ମୁକୁଳି ପାରୁଛି।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।